9:15ରୁ ଲାଗିଛି, ବର୍ତ୍ତମାନ ଯେତିକି ଟାଇମ୍ ହେଲା। ଆଉ
ଷ୍ଟାର୍ଟିଂ ଏଇଠି ଲାଗିଲା ସର୍ଟ ସର୍କିଟରୁ। ହଁ, ଦି ଫ୍ଲୋର ଜଳି ଯାଇଛି। ଫାୟାର ଗୋଟେ ଆସିଲା, ଦିଟା ଗାଡ଼ି ଆସିଛି। ତାପରେ ଆମର ଆମ୍ବୁଲାନ୍ସ ଆସିଥିଲା ଆଉ ଆମର ଫାୟାର, ଆମର ପୁଲିସ ଷ୍ଟେସନ ଗାଡ଼ି ଆସିଥିଲା। ସବୁ ଆସିକି ଇଏ
ଟୋଟାଲ ଫାୟାର ଆଉ ପୋଲିସ, ଟୋଟାଲ ଆପଣମାନଙ୍କ ସହଯୋଗ ଆଉ ଲୋକାଲ ସହଯୋଗ, ଆମ ଜିମ୍ ଟୋଟାଲ ସହଯୋଗରେ ଆଜି ଏତିକି ଭିଜନ ହେଇଛି। ଲୋକ ଆଉ କେହି ନାହାନ୍ତି, କେବଳ ମାଲିକ ଯିଏ ବିଜନ ଭାଇ, ଆମର ବିଜନ ବାରିକ, ସିଏ ଏକଲା ଫସିକି ରହିଥିଲେ। ନାଇଁ, ତାଙ୍କର କିଛି ହେଇନି। ସେ ବର୍ତ୍ତମାନ ସୁରକ୍ଷିତ ହେଇକି ଆସିଛନ୍ତି, ତାପରେ ଜଣାବ କଣ ହେଇଛି। ନାଇଁ, ଏ ଗୋଟିଏ ରାସ୍ତା। ଜିମ୍ ବନ୍ଦ, ଆଜି ଜିମ୍ ବନ୍ଦ, ସଣ୍ଡେ ବନ୍ଦ ଆଜ୍ଞା।
ସର୍ଟ ସର୍କିଟ।
ଆଜ୍ଞା, ଶୁଣନ୍ତୁ ସାର୍, ଏଇଟା ବନ୍ଦ ଥିଲା। ବର୍ତ୍ତମାନ ଆମେ 9ଟା 8:30 ଭିତରେ ଆସି ସବୁ ଇଏ କଲୁ।
ଆମେ ବହୁତ କଣ କହିଲେ, ଅଗ୍ନିଶମ ବିଭାଗକୁ ଧନ୍ୟବାଦ ଦେବୁ, ଆମର ସେ ଜିମ୍ ପିଲାଙ୍କୁ ବି ଧନ୍ୟବାଦ ଦେବୁ।
ବହୁତ ଚେଷ୍ଟା କଲୁ।
ସମସ୍ତେ ସାହାଯ୍ୟ କରିକି ସବୁ ଲୋକ ବି ଉପକୃତ ହୋଇ ବାହାରିଗଲେ।
ଆଜ୍ଞା, କଣ୍ଟ୍ରୋଲ। ଆଜ୍ଞା।
ଦେଖୁଛନ୍ତି ଦୃଶ୍ୟ, ବର୍ତ୍ତମାନ ଏ ଫାୟାର କଣ୍ଟ୍ରୋଲ ହେଇଛି ଏବଂ ଆମେ ଟିକେ ଅଧିକାରୀଙ୍କର ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ଆମେ କହିପାରିବା ଫାୟାର
ଅଫିସର ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଜଣଙ୍କ ଜୀବନ ବଞ୍ଚାଇବା ପାଇଁ ଆପଣ ଉଦ୍ୟମ କଲେ ଏବଂ ଜଣେ ଯୁବକ ଭିତରେ ମଧ୍ୟ ଫସିକି ଥିଲେ। ଏ ଖବର ପାଇବା ପରେ ଆପଣ କେମିତି ରେସ୍କ୍ୟୁ ଅପରେସନ ଆରମ୍ଭ କଲେ?
ପ୍ରବଳ ଧୂଆଁ ହେଇଥିଲା। ଆମର ସୁରେଶ କୁମାର ମହାରଣା ବିଏସ୍ଏଡ୍ ପିନ୍ଧିକି ତାଙ୍କୁ ଜୀବନ୍ତ ଉଦ୍ଧାର କଲେ।
ନିଆଁ ଜଳୁଥିଲା?
ନିଆଁ
ସମୟ ଲାଗିଥିଲା ନିଆଁକୁ ଆୟତ୍ତ କରିବା ପାଇଁ? କିଭଳି ଲାଗିଛି କଣ?
ଅଧଘଣ୍ଟାରେ 45 ମିନିଟ୍ ଲାଗିଥିଲା, 45।
ଭିତରେ ଫସିଥିଲେ ଏବଂ ଉଦ୍ଧାର କରିବା କେତେ ଚ୍ୟାଲେଞ୍ଜ ଥିଲା?
ଉଦ୍ଧାର ପ୍ରବଳ ମାନେ କାର୍ବନ ଡାଇଅକ୍ସାଇଡ୍ ହେଇଥିଲା ଯେ ବିଏସ୍ଏଡ୍ ପିନ୍ଧିକି ତାଙ୍କୁ ଯାଇ ବହୁତ କଷ୍ଟରେ ଉଦ୍ଧାର କଲେ। ଆଉ ଜଣେ।
କେତେ ଜଣେ ଥିଲେ? କଣ ନାଁ ଜଣାପଡୁଛି? କିଏ ଥିଲେ ଜିମ୍ର ମାଲିକ?
ଏଇ ଠିଆ ହେଇଛନ୍ତି ସେ ଲୋକ, ତା ନାଁ ମୁଁ କହିପାରିବିନି।
ଜିମ୍ ବନ୍ଦ ଥିଲା ନା ଖୋଲା ଥିଲା ଜିମ୍?
ଜିମ୍ ଆମେ ଆଇଲା ବେଳକୁ ତ ଡୋର ଖୋଲା ଥିଲା।
ବର୍ତ୍ତମାନ ସାର୍, ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭା ଜଣେ ଲୋକଙ୍କର ଜୀବନ ମଧ୍ୟ ବଞ୍ଚାଇ
ସମ୍ପୂର୍ଣ୍ଣ ନିଆଁ ଲିଭି ଯାଇଛି। ଆଜ୍ଞା।
କଣ ଜଣା ପଡୁଛି ପ୍ରାଥମିକ ଅନୁସନ୍ଧାନରୁ, କଣ ଜଣା ପଡୁଛି?
ଇଲେକ୍ଟ୍ରିକାଲ ସର୍ଟ ସର୍କିଟରୁ ନିଆଁ ଲାଗିଛି।
ଫାର୍ଷ୍ଟ ଫ୍ଲୋର?
ହଁ, ଏଇଠୁ।
ସିଏ କୋଉ ଫ୍ଲୋରରେ ଥିଲେ?
ଥାର୍ଡ ଫ୍ଲୋରରେ ଥିଲା।
କେତୋଟି ଟିମ୍ ଲାଗିଥିଲେ?
ଦୁଇଟି ଟିମ୍।
ଭିତରକୁ ପଶିଥିଲେ ପୁରା
ଆଜ୍ଞା।
ଆପଣ ଗଲାବେଳକୁ ସେ ଯୋଉ ରୁମର କଣ୍ଡିସନ କେମିତି ଥିଲା, ତାଙ୍କ କଣ୍ଡିସନ କେମିତି ଥିଲା, ଆପଣ ସେ ଯୋଉ ରୁମ୍
ଠିକ୍ ଥିଲା, ଟିକେ ନିଶ୍ୱାସ ନେଇପାରୁନଥିଲେ, ଠିକ୍ ଥିଲା।
ସେ ରୁମଟା ପୁରା ଧୂଆଁ ହେଇଯାଇଛି।
ପୁରା ଧୂଆଁ, ପୁରା ଧୂଆଁ ପଡୁଥିଲା।
ଫଗି ଥିବ ରୁମ୍, ପୁରା ଧୂଆଁ ହେଇଯାଇଛି।
ପ୍ରବଳ ଧୂଆଁ ଥିଲା, ପୁରା ଥାର୍ଡ ଫ୍ଲୋର।
ବିଲକୁଲ, ଆପଣ ଦୃଶ୍ୟ ଦେଖିବାକୁ ଟିକେ ଚାହିଁବି। ଇଏ ଆମେ ଅଗ୍ନିଶମ ଅଧିକାରୀଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ଚ୍ୟାଲେଞ୍ଜିଂ ଥିଲା ଇଏ, ଧୂଆଁ ହେଇଯାଇଥିଲା ରୁମ୍ ଭିତରେ ସମ୍ପୂର୍ଣ୍ଣ ଭାବରେ, ଯେହେତୁ ଅଗ୍ନିକାଣ୍ଡ ଘଟିଥିଲା। ଆପଣ ଜାଣିଛନ୍ତି ଜିମ୍ରେ ଆସବାବପତ୍ର ଯେଉଁଗୁଡ଼ିକ ଥାଏ, ଜିମ୍ର ମେକାନିଜିମ୍ ବା ମେସିନ୍ ଯେଉଁଗୁଡ଼ିକ ଥାଏ, ଯେହେତୁ ସେଥିରେ ସିଟ୍ କଭରେଜ ମଧ୍ୟ କଭର ଗୁଡ଼ିକ ଥାଏ, ତୁଳା ଥାଏ, ସେଥିପାଇଁ ସେଥିରେ ଧୂଆଁ ପ୍ରବଳ ମାତ୍ରାରେ ହୋଇଥିଲା ଏବଂ ସେ ଧୂଆଁକୁ ଆୟତ୍ତ କରିବା ଗୋଟେ ଚ୍ୟାଲେଞ୍ଜିଂ ମଧ୍ୟ ଥିଲା। ଏବଂ ସେ ଚ୍ୟାଲେଞ୍ଜକୁ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଭାବରେ ତାକୁ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଥିଲା ଏବଂ ପୂର୍ବରୁ ମଧ୍ୟ ଅଗ୍ନିଶମ ବିଭାଗ ଅନେକ ମାତ୍ରାରେ ଏମିତି ଚ୍ୟାଲେଞ୍ଜ ଦେଖିଛି। ଏବଂ ଇଏ ଆଜିର ଯେଉଁ ଚ୍ୟାଲେଞ୍ଜ ଥିଲା, ଯେହେତୁ ଅଣଓସାରିଆ, ସଂକୀର୍ଣ୍ଣ ଏବଂ ରୋଡକୁ ଲାଗିଛି, ପାଖାପାଖି ଦୋକାନ ମଧ୍ୟ ଅନେକ ଗୁଡ଼ିଏ ରହିଛି, ଲୋକ ମଧ୍ୟ ଏଠାରେ ଅନେକ ମାତ୍ରାରେ ଉପସ୍ଥିତ ଥିଲେ, ତାଙ୍କୁ କିଭଳି ଭାବରେ ସେଫଲି ତାଙ୍କୁ ରଖାଯାଇ ପାରିବ, ଭିତରେ ଯେଉଁ ଲୋକ ଜଣକ ଥିଲେ ତାଙ୍କୁ କେମିତି ସୁରକ୍ଷିତ ଭାବରେ ବାହାର କରାଯାଇ ପାରିବ, ଏହା ହିଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା। ମଧ୍ୟ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲେ ଅଗ୍ନିଶମ ବିଭାଗ ପକ୍ଷରୁ। ସେମାନେ ପୁରା ସରଞ୍ଜାମ ଯାହା ରହିଥାଏ, ବିଶେଷ ଭାବରେ ଧୂଆଁ ହେଲେ ଯେଉଁ ଇକ୍ୱିପମେଣ୍ଟ ଗୁଡ଼ିକ ସେମାନେ ପିନ୍ଧିଥାନ୍ତି, ସେ ମାସ୍କ ହଉ ଅଥବା ସ୍ୱତନ୍ତ୍ର ପୋଷାକ ହେଇଥାଉ, ସେ ପୋଷାକ ଏବଂ ମାସ୍କକୁ ପରିଧାନ କରିବା ସହିତ ସେମାନେ ଭିତରକୁ ଯାଇଥିଲେ ଏବଂ ଭିତରକୁ ଯାଇ ସେମାନଙ୍କୁ ରେସ୍କ୍ୟୁ କରିଥିଲେ। ଯେଉଁ ଜଣକ ଲୋକ ଥିଲେ ତାଙ୍କର କୌଣସି କ୍ଷତି ହୋଇନଥିବା ମଧ୍ୟ ଏକଥା ମଧ୍ୟ ସୂଚନା ଦିଆଯାଇଛି। ଦୁଇ ଗୋଟି ଅଗ୍ନିଶମ ବିଭାଗର ଟିମ୍ ଲଗାତାର ଭାବରେ ଉଦ୍ୟମ କରିଥିଲେ। ଯେତେବେଳେ ନିଆଁ ଲାଗିଥିଲା, ପ୍ରଥମେ ଘଟଣା ଜାଣିବା ପଡ଼ିଥିଲା ଏବଂ ଯାହା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଇଏ ସର୍ଟ ସର୍କିଟ୍, ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା କଥା କୁହାଯାଉଛି। ବର୍ତ୍ତମାନ ଅଗ୍ନିକାଣ୍ଡ ଯଦିଓ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇଛି, କିନ୍ତୁ କାହାର କୌଣସି କ୍ଷତି ମଧ୍ୟ ହୋଇନାହିଁ। କିନ୍ତୁ ଆପଣ ଦେଖୁଥିବେ ଦୋକାନଟି ବା ଏଇ ଯେଉଁ ଜିମ୍ଟି, ଫିଟନେସ୍ ସେଣ୍ଟରଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହେଇଯାଇଛି। ଭିତରେ ଆସବାବପତ୍ର ମଧ୍ୟ ଯାହା ରହିଥିଲା ସେମାନଙ୍କର ସବୁକିଛି ଜଳିଯାଇଛି ଏବଂ ସୁରକ୍ଷା ବା ସେଫ୍ଟି ଦୃଷ୍ଟିରୁ ଯଦିଓ ଭିତରକୁ କୌଣସି ଲୋକଙ୍କୁ ବର୍ତ୍ତମାନ ଯିବା ପାଇଁ ଆଲାଉ ନାହିଁ, କିନ୍ତୁ କେବଳ ଅଗ୍ନିଶମ ବିଭାଗର କର୍ମଚାରୀମାନେ ହିଁ ଯାଉଛନ୍ତି ଭିତରକୁ, କାହିଁକିନା ଆପଣ ଦେଖୁଛନ୍ତି ସେମାନଙ୍କ ପାଖରେ ସେଫ୍ଟି ମେଜର୍ସ ଯେଉଁଭଳି ଭାବରେ ଥାଏ ତାକୁ ଗ୍ରହଣ କରିଛନ୍ତି, ଭିତରକୁ ଯାଉଛନ୍ତି ଏବଂ ପୁରା ଟିକନିକ ଭାବରେ ତନ୍ନ ତନ୍ନ କରି ସେମାନେ ଯାଞ୍ଚ କରିବେ, କାହିଁକିନା ଟିକେ ବି କୋଉଠି ଯଦି ଧୂଆଁ ଥିବ ସେମାନେ ସେ ରିସ୍କ ନେବାକୁ ଚାହାନ୍ତି ନାହିଁ। ସବୁ କିଛି ଯେମିତି ସଠିକ ଢଙ୍ଗରେ ସଠିକ ଭାବରେ ଲିଭି ପାରିବ ତାକୁ ଯାଞ୍ଚ କରିଥାନ୍ତି ଏବଂ ତାହା ହିଁ ଥିଲା ସେମାନଙ୍କର ପ୍ରାଥମିକତା। ଏବଂ ଯେହେତୁ ପାଖରେ ଦୋକାନ ଅନେକ ରହିଛି, ବଜାର ମଧ୍ୟ ରହିଛି, ଜାଗମରା ଇଏ ଏକ ଘରୋଇ ଶିକ୍ଷାନୁଷ୍ଠାନ ପାଖରେ ଥିବା ଫିଟନେସ୍ ସେଣ୍ଟରଟି ଏବଂ ଏଇ ଯୋଉ ଲୋକ ସଂଖ୍ୟା ଏଠାରେ ଅଧିକ, ଅଣଓସାରିଆ ରାସ୍ତା, ସଂକୀର୍ଣ୍ଣ ଗଳି ଏବଂ ଏଭଳି ସ୍ଥିତିରେ ଏ ଯେଉଁ ହୁତୁହୁତୁ ହେଇ ଜଳୁଥିଲା, ଯେତେବେଳେ ଆପଣ ଭିଜୁଆଲ ମଧ୍ୟ ଦେଖିଛନ୍ତି ଯେ ଯେଉଁଭଳି ଭାବରେ ଜଳୁଥିଲା, ପ୍ରଥମେ ଭିଜୁଆଲ ଯେତେବେଳେ ଆମ ଟିଭିରେ ହସ୍ତଗତ ହୋଇଥିଲା, ଆପଣ ଦେଖିଥିବେ ସେ ନିଶ୍ଚିତ ରୂପେ ସେ ଭିଜୁଆଲ କୋଭଳି ଭାବରେ ଭୟାନକ ଥିଲା। ନିଶ୍ଚିତ ରୂପେ ତାକୁ ଯିଏ ବି ଦେଖିବେ ସେ ଜଳିଯିବେ ଏବଂ ବା କ୍ଷମା କରିବେ, ସେ ଭୟଭୀତ ହୋଇଯିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ତାକୁ ଚ୍ୟାଲେଞ୍ଜ ହିସାବରେ ନେଇଥିଲେ ଅଗ୍ନିଶମ ବାହିନୀ ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି। ଧୂଆଁ ଯେଉଁ ବାହାରୁଥିଲା ତାପରେ ପରେ ଧୂଆଁକୁ ମଧ୍ୟ ଆୟତ୍ତ କରାଯାଇଛି। ଏବେ ସମ୍ପୂର୍ଣ୍ଣ କଣ୍ଟ୍ରୋଲରେ ରହିଛି। ଯେଉଁ ଲୋକ ଜଣକ ତା ଭିତରେ ଫସି ରହିଥିଲେ ତାଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି।